ଖବର ପ୍ରସାରଣ ପରେ ଜ୍ୟୋତି ନିକଟକୁ ଛୁଟିଛି ସହାୟତାର ହାତ। ବାପା ମା ଛେଉଣ୍ଡ ଜ୍ୟୋତି ଅସହାୟ ଅବସ୍ଥାରେ ଦିନ କାଟୁଥିଲା। ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗ୍ରାମର ଜ୍ୟୋତି ଜନ୍ମରୁ ବାପ ଛେଉଣ୍ଡ ଥିଲା। ମା ରେବତୀ ଅଙ୍ଗନବାଡ଼ି ସହାୟିକା ଭାବେ ଯାହା ରୋଜଗାର କରନ୍ତି, ସେଥିରେ ଦୁହେଁ ଚଳନ୍ତି। ହେଲେ ଶେଷରେ ମହାମାରୀ କବଳରେ କବଳିତ ହୋଇ ଆରପାରିକୁ ଚାଲିଯାଇଥିଲେ ଜ୍ୟୋତିର ମା।
ବହୁତ ଖୁସି ଅଛି। ଦିନେ ମୋତେ ସାହାଯ୍ୟ କରିଥିବାରୁ ବହୁତ ଖୁସି ଅଛି। ମୋତେ ପାଠପଢ଼ା ପାଇଁ ଖର୍ଚ୍ଚ ଦେଇଛି ଆଉ ରେସନ 3 ମାସ ରେସନ ଦେଇଛି।
କ'ଣ କ'ଣ ସବୁ କହିଗଲେ ସବୁ?
କହିଲେ କେବେ ଦୁଃଖ କରିବନି, ନିଜ ପଢ଼ ପାଇଁ ପଢ଼ିବ, ଶିକ୍ଷୟିତ୍ରୀ ହେମି ବୋଲି କହିଛି। ସେଥିପାଇଁ ଯଦି ମୋତେ ସାହାଯ୍ୟ କଲେ ମୁଁ ବହୁତ ଖୁସି ହେମି।
ମାଙ୍କ ସ୍ୱପ୍ନ ଥିଲା ଜ୍ୟୋତିଶ୍ରୀଙ୍କୁ ଶିକ୍ଷୟିତ୍ରୀ କରିବେ ବୋଲି। ଏ ଖବର ଜାଣିବା ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ସେଠାରେ ପହଞ୍ଚି ଜ୍ୟୋତିର ପାଠପଢ଼ା ପାଇଁ ତାଙ୍କୁ 11,111 ଟଙ୍କା ପ୍ରଦାନ କରିବା ସହିତ 3 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏବଂ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁଙ୍କର ମଧ୍ୟ କିଛି ଅବଦାନରେ ଆମେ ଟିକେ ଖୁସି ବାଣ୍ଟିବା ପାଇଁ ଆସିଥିଲୁ। ଏବଂ ସବୁ ସମାଜସେବୀ ସଂଗଠନ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସି ପହଞ୍ଚନ୍ତୁ, ଟିକେ ଦୁଃଖ ସେୟାର କରନ୍ତୁ। ସରକାରଙ୍କୁ ବି ମୋର ଅନୁରୋଧ, ଆପଣମାନେ ଆସି ଗୋଟେ ତାର ଯେଉଁ ଘର ନାହିଁ ସେ ଘର ଗୋଟେ ବ୍ୟବସ୍ଥା କରନ୍ତୁ ଏବଂ କେମିତି ପିଲାଟା ପାଠ ପଢ଼ିପାରିବ, ବଡ଼ ମଣିଷ ହେବ, ଯେଉଁ ଶିକ୍ଷୟିତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଛି ତାକୁ କେମିତି ସାକାର ହେଇପାରିବ। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆସି ଏ କୁନି ଝିଅକୁ ସାହାଯ୍ୟ କରନ୍ତୁ।
ଆମେ ଏତିକି ହେଲ୍ପ ଫର ଫାଉଣ୍ଡେସନ ସମସ୍ତ ସଦସ୍ୟମାନେ କିଛି କିଛି ତାଙ୍କର ସହାୟତାରେ ଆମେ ଆଜି 11,111 ଟଙ୍କା ରାଶି ପ୍ରଦାନ କରିଛୁ, କିଛି 3 ମାସ ରାସନ ସାମଗ୍ରୀ ଦେଇଛୁ ଏବଂ ଆଗାମୀ ଦିନରେ ସେ ପିଲାର ଭବିଷ୍ୟତ ପାଠପଢ଼ା ସେ ତ ହେଲ୍ପ ଫର ୟୁ ଫାଉଣ୍ଡେସନ ସହଯୋଗ କରିବେ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏବଂ ସରକାରଙ୍କ ପାଖରେ ଏତିକି ନିବେଦନ, ଏ ପିଲାକୁ ଗୋଟିଏ ବାସଗୃହ ଏବଂ ତାକୁ କିଛି ସହାୟତାର ହାତ ବଢ଼ନ୍ତୁ, କାରଣ ଯାହାର ବାପା ନାହିଁ ତା ପାଇଁ ଭଗବାନ ହିଁ ଅଛନ୍ତି ଏବଂ ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କ ପାଇଁ ବି ଅଛି। ଏବଂ ଯେଉଁ ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିବି, ସେମାନେ ଆସି ମଧ୍ୟ ଏ ଜ୍ୟୋତିଶ୍ରୀକୁ ସାହାଯ୍ୟ କରନ୍ତୁ।
ଏହି ମହାନ କାର୍ଯ୍ୟରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ, ସଂଗଠନର ଉପସଭାପତି ସୁଜିତ କାମିଳା, ବିଶ୍ୱଜିତ କରଣ, କାଳୀଚରଣ ଦାସ, ରାଧାକୃଷ୍ଣ ଦାସ ମହାପାତ୍ର, ତାପସ ରଞ୍ଜନ ବେହେରା, ତପନ ଧଳ, ସୁଶାନ୍ତ ସାହୁ, ତରୁଣ ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଯେତିକି ଆମେ ଅନୁଦାନ କଲୁ ସେ ବହୁତ ନିମିତ୍ତ ମାତ୍ର। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ କେମିତି ତାର ଆଶାଟାକୁ ଆମେ ପୂରଣ କରିବୁ। ସେ ଯେଉଁ ଶିକ୍ଷୟିତ୍ରୀ ହେବାର ଆଶା ରଖିଥିଲା ତାକୁ ଆମେ ଚେଷ୍ଟା କରୁଛୁ ସେ କେମିତି ଭଲ ପାଠ ପଢ଼ିକି ସେ ନିଜେ ନିଜେ କେମିତି ଚଳିବ। ଆଉ ମୁଁ ସରକାର ପାଖରେ ଅନୁରୋଧ କରୁଛି, ସେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି ତାର ଘର ଖଣ୍ଡେ ନାହିଁ, ବେସାହାରା, ବାପା ମା ଛେଣ୍ଡ, ତାଙ୍କ ଘରେ ବାସଗୃହ ପ୍ରଦାନ କରନ୍ତୁ। ପୁଣ ଅନୁକରଣରେ ଓଡ଼ିଶାରେ ଯେଉଁ ମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ସେମାନେ ସହାୟତାର ହାତ ବଢ଼ାନ୍ତୁ। ଏ କୁନି ଝିଅ କେମିତି ତାର ଭବିଷ୍ୟତ ଉଜ୍ଜଳ ହେବ, କେମିତି ଚଳିବ, କେମିତି କ'ଣ ଖାଇବ। ତେଣୁ ମୋର ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆସି ଟିକେ ଏ କୁନି ଝିଅକୁ ସହାୟତା କରନ୍ତୁ।
ତେବେ ସଂଗଠନର ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।